ଭାରତୀୟ କମ୍ବାଟ୍ ଫାଇଟର ଜେଟ୍ ତେଜସ ଉପରେ ଛଅଟି ଦେଶର ନଜର। 18ଟି ବିମାନ କିଣିବା ପାଇଁ ମାଲେସିଆର ମଧ୍ୟ ଆଗ୍ରହ। ଦର୍ଶକ ବନ୍ଧୁ, ଆମେରିକା, ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ସମେତ ଅନେକ ଦେଶ ବର୍ତ୍ତମାନ ଭାରତର ତେଜସ ବିମାନ ପ୍ରତି ଆଗ୍ରହ ଦେଖାଇଥିବା ବେଳେ ମାଲେସିଆ ଏହି ବିମାନ କିଣିବାକୁ ଯୋଜନା ମଧ୍ୟ କରିସାରିଲାଣି। ଏବେ ଏହି କ୍ରମରେ ଭାରତ 18ଟି ହାଲକା ଯୁଦ୍ଧ ବିମାନ ଅର୍ଥାତ୍ ତେଜସ ମାଲେସିଆକୁ ବିକ୍ରି କରିବାକୁ ପ୍ରସ୍ତାବ ଦେଇଛି। ଭାରତ ସରକାର ଗତ ବର୍ଷ ରାଷ୍ଟ୍ରାୟତ୍ତ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ ଏହି ଚୁକ୍ତିନାମା କରିଥିଲେ। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ ଗତବର୍ଷ ଫେବୃଆରୀ ମାସରେ ଭାରତୀୟ ବାୟୁସେନାଙ୍କ ପାଇଁ 83ଟି ତେଜସ ଲାଇଟ୍ କମ୍ବାଟ୍ ବିମାନ କିଣିବା ପାଇଁ ସ୍ୱାକ୍ଷର କରିଥିଲା। ଏମାନଙ୍କ ଭିତରୁ ଏଚ୍ଏଏଲ୍ ସହିତ 48,000 କୋଟି ଟଙ୍କା ମୂଲ୍ୟର ଚୁକ୍ତିନାମା ମଧ୍ୟ କରାଯାଇଥିଲା। 2023ରୁ କମ୍ପାନୀ ଏହି ବିମାନଗୁଡ଼ିକର ବିତରଣ ଆରମ୍ଭ କରିଦେଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ବୈଦେଶିକ ପ୍ରତିରକ୍ଷା ଉପକରଣ ଉପରେ ଭାରତର ନିର୍ଭରଶୀଳତାକୁ ହ୍ରାସ କରିବାକୁ ଆଗ୍ରହୀ ଅଛନ୍ତି। ଏତଦ୍ ବ୍ୟତୀତ ସରକାର ଭାରତରେ ହିଁ ନିର୍ମିତ କରିବେ ବିଭିନ୍ନ ପ୍ରକାରର ଅସ୍ତ୍ର ସାମଗ୍ରୀ। ଜେଟ୍ ରପ୍ତାନୀ ପାଇଁ କୂଟନୈତିକ ପ୍ରୟାସ ମଧ୍ୟ କରୁଛି ଭାରତ ସରକାର। ତେଜସ ଏକ ସ୍ୱତନ୍ତ୍ର ବିମାନ ଅଟେ। ତଥାପି ଏହାର ଡିଜାଇନ ଠାରୁ ଅନ୍ୟ ଅତ୍ୟଧିକ ଭାରୀ ଥିବାରୁ ଏହାକୁ ଥରେ ଭାରତୀୟ ନୌସେନା ପ୍ରତ୍ୟାଖ୍ୟାନ କରିଦେଇଥିଲା। ପ୍ରତିରକ୍ଷା ମନ୍ତ୍ରଣାଳୟ ସଂସଦକୁ କହିଛି ଯେ ହିନ୍ଦୁସ୍ତାନ ଏରୋନଟିକ୍ସ ଗତ ବର୍ଷ ଅକ୍ଟୋବରରେ ରୟାଲ ମାଲେସିଆ ବାୟୁସେନା ପକ୍ଷରୁ ଏକ ପ୍ରସ୍ତାବ ଗ୍ରହଣ କରିଥିଲା। ଏହାର ପ୍ରତିକ୍ରିୟାରେ ହିନ୍ଦୁସ୍ତାନ ଏରୋନଟିକ୍ସ ତେଜସର ଦୁଇ ସିଟ୍ ବିଶିଷ୍ଟ ସଂସ୍କରଣ ସମେତ 18ଟି ଜେଟ୍କୁ ବିକ୍ରି କରିଦେବ। ସ୍ୱଦେଶୀ ଜ୍ଞାନ କୌଶଳରେ ହିନ୍ଦୁସ୍ତାନ ଏରୋନଟିକ୍ସ ଅର୍ଥାତ୍ ଏଚ୍ଏଏଲ୍ ଦ୍ୱାରା ବିକଶିତ ହାଲକା ଯୁଦ୍ଧ ବିମାନ ତେଜସ ଏବେ ପୁଣି ଥରେ ଚର୍ଚ୍ଚାରେ। ଭାରତ ନିର୍ମିତ ଏହି ଯୁଦ୍ଧ ବିମାନର ଚାହିଦା ଏବେ ବିଶ୍ୱରେ ବଢ଼ି ବଢ଼ି ଚାଲିଛି। ଏହି ଯୁଦ୍ଧ ବିମାନ ନିମନ୍ତେ କେତେକ ଦେଶ ସେମାନଙ୍କର ଆଗ୍ରହ ପ୍ରକାଶ କରିଥିବା ଏଚ୍ଏଏଲ୍ର ଅଧିକାରୀ କହିଛନ୍ତି। ସେମାନଙ୍କର କହିବା ଅନୁଯାୟୀ ଆମେରିକା, ଅଷ୍ଟ୍ରେଲିଆ, ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆ ସମେତ ଛଅ ଗୋଟି ଦେଶ ଏହି ବିମାନ ପାଇଁ ଏବେ ଆଗ୍ରହୀ ଅଛନ୍ତି। ତେବେ ଏହା ପୂର୍ବରୁ ମାଲେସିଆ ଏହି ବିମାନ କ୍ରୟ ଲାଗି ଆଲୋଚନା କରିସାରିଛି। ତେଜସର ଅନେକ ବିଶେଷତା ମଧ୍ୟ ରହିଛି। ତେବେ ଏହାକୁ ଯାହା ଅଦ୍ୱିତୀୟ କରିଛି, ତାହା ହେଉଛି ଏହାର ବେଗ। ତେଜସର ଓଜନ ଅନ୍ୟ ଯୁଦ୍ଧ ବିମାନ ତୁଳନାରେ ଅନେକ କମ୍ ଅଟେ। ଏଣୁ ଏହାକୁ ତୀବ୍ର ବେଗ ମିଳିପାରୁଛି ବୋଲି କୁହାଯାଉଛି। କୁହାଯାଉଛି, ଏହି ବିମାନ 8ରୁ 9 ଟନ୍ ଓଜନର ଭାର ନେଇ ଉଡ଼ିପାରେ। କେବଳ ଏତିକି ନୁହଁ, ଏହି ଭାରକୁ ସମାନ ବେଗରେ 52,000 ଫୁଟ ଉପରକୁ ମଧ୍ୟ ନେଇଯାଇପାରେ। ତେବେ ବିଶେଷଜ୍ଞମାନଙ୍କ ଅନୁଯାୟୀ ଟେକ୍ନୋଲୋଜି ମାମଲାରେ ମଧ୍ୟ ଏହି ବିମାନ ନିଜ କ୍ୟାଟେଗୋରୀର ଅନ୍ୟ ବିମାନମାନଙ୍କୁ ମାତ୍ ଦେଇଦେଇଛି। 550 କୋଟି ଟଙ୍କା ବ୍ୟୟରେ ବିକଶିତ ଏହି ସ୍ୱଦେଶୀ ବିମାନରେ କ୍ରିଟିକାଲ ଅପରେସନ କ୍ଷମତା ଲାଗି ଆକ୍ଟିଭ ଇଲେକ୍ଟ୍ରୋନିକାଲ ସ୍କାନର ରାଡାରର ବ୍ୟବହୃତ କରାଯାଇଛି। ଏହାକୁ ଆକାଶରେ ଅପରେସନ କାଳରେ ରିଫ୍ୟୁଲ୍ ମଧ୍ୟ କରାଯାଇପାରେ। ଏଥିରେ ବ୍ୟବହୃତ ଅଧିକାଂଶ ଯନ୍ତ୍ରାଂଶ ଏଚ୍ଏଏଲ୍ ଦ୍ୱାରା ବିକଶିତ କରାଯାଇଛି। ତେବେ ବିମାନରେ ଇସ୍ରାଏଲ ଦ୍ୱାରା ବିକଶିତ ରାଡାର ସହିତ ସ୍ୱଦେଶୀ ରାଡାର ମଧ୍ୟ ଲାଗିଛି, ଯାହାଦ୍ୱାରା ମାତ୍ର କିଛି ସେକେଣ୍ଡର ଶତ୍ରୁକୁ ଚିହ୍ନଟ କରି ପକାଇବା ସହିତ ଏହା ଚକମା ଦେବାକୁ ମଧ୍ୟ କ୍ଷମତା ରଖିଛି। ଏଚ୍ଏଏଲ୍ଙ୍କ ସିଏମ୍ଡି ଆର୍ ମାଧବନ ଏହାକୁ ଆହୁରି ଅତ୍ୟାଧୁନିକ ଏବଂ ଶକ୍ତିଶାଳୀ କରିବା ପାଇଁ ଟିମ୍ର ଉଦ୍ୟମ ଜାରି ରହିଥିବା କହିଛନ୍ତି। ଏଥିରୁ ବିମାନ ଲାଗି ବିଶ୍ୱର ଅନେକ ଦେଶମାନଙ୍କର ଆଗ୍ରହ ବୃଦ୍ଧି ପାଇବା ସ୍ୱାଭାବିକ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏହି ଫାଇଟର ଜେଟ୍ ତେଜସକୁ ବିକ୍ରି କରିବ ଭାରତ। ମାଲେସିଆକୁ 18ଟି ଲାଇଟ୍ କିମ୍ବା ଫାଇଟର ତେଜସ ବିକ୍ରି କରିବାକୁ ପ୍ରସ୍ତାବ ଦେଇଛି। ଶୁକ୍ରବାର ଦିନ ଏନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରଣାଳୟ କହିଛି ଯେ ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ଇଜିପ୍ଟ, ଆମେରିକା, ଇଣ୍ଡୋନେସିଆ ଏବଂ ଫିଲିପାଇନ୍ସ ମଧ୍ୟ ଏହି ସିଙ୍ଗଲ ଇଞ୍ଜିନ୍ ଜେଟ୍ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ରଏଟର୍ସର ଖବର ଅନୁଯାୟୀ ସରକାର ଗତବର୍ଷ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍କୁ 83ଟି ତେଜସ ଜେଟ୍ ପାଇଁ କଣ୍ଟ୍ରାକ୍ଟ ଦେଇଥିଲେ। ଏହାକୁ 2023ରେ ଡେଲିଭରି କରିବା ପାଇଁ ସରକାର କମ୍ପାନୀକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ 1983 ମସିହାରେ ଏଥିପାଇଁ ମଞ୍ଜୁରୀ ମିଳିବାର ପାଖାପାଖି 4 ଦଶନ୍ଧି ପରେ ଏହି ଟେଣ୍ଡରଟି ପ୍ରଦାନ କରାଯାଇଥିଲା। ଡିଜାଇନ୍ ଏବଂ ଅନ୍ୟ ଚ୍ୟାଲେଞ୍ଜ ଯୋଗୁଁ ତେଜସର ଛବି ସେତେଟା ଭଲ ନାହିଁ। ଥରେ ଏହି ଜେଟ୍କୁ ଅଧିକ ଓଜନିଆ କହି ଭାରତୀୟ ବାୟୁସେନା ଏହାକୁ ଖାରଜ ମଧ୍ୟ କରିଦେଇଥିଲା। ତେବେ ସଂସଦରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ଆଜି ଫାଇଟର ଜେଟ୍ ଡିଲ୍ର ନେଇ ସୂଚନା ଦେଇଥିଲେ। ଗତବର୍ଷ ହିନ୍ଦୁସ୍ତାନ ଏରୋନଟିକ୍ସ ଅକ୍ଟୋବର ମାସରେ ରୟାଲ ମାଲେସିଆ ଏୟାରଫୋର୍ସକୁ 18ଟି ଜେଟ୍ ବିମାନ ପ୍ରସ୍ତାବ ଦେଇଥିଲା, ଯେଉଁଥିରେ ଦୁଇ ସିଟ୍ ଥିବା ଭ୍ୟାରିଏଣ୍ଟକୁ ବିକ୍ରି କରିବାକୁ ପ୍ରସ୍ତାବ ଦିଆଯାଇଥିଲା ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଏହା ଏକ ଶୁଭ ଖବର ଭାରତ ପାଇଁ, ଯେଉଁଠି ଭାରତର ସ୍ୱନିର୍ମିତ ତେଜସ ରକେଟକୁ ଅନ୍ୟ ଦେଶମାନେ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏପରିକି ଶୁଣିବାକୁ ମିଳୁଛି, ଆମେରିକା ମଧ୍ୟ ଏହି ରକେଟକୁ କିଣିବା ପାଇଁ ଆଗ୍ରହୀ ଅଛି। ତେବେ ଭାରତର ଏହି ସଫଳତା ପଛରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।